1 2 3।
ବାପରେ! ଆରେ ଟିକେ ଧୀରେ ଡେ, ମାଟି ତଳକୁ ପଶିଯିବ। ଅଲଗା ପ୍ରକାର ଜାଗା ଭାଇ, ପୁରା ଅଲଗା ପ୍ରକାର ଜାଗା ହେଇଛି। ତ ବହୁତ ହି ଚମତ୍କାର ଇଏ ହଉଛି, ବହୁତ ହି ଚମତ୍କାର, ପୁରା ଫୁଲ ମଜା ଆସୁଛି ପୁରା। आप लोग तो कैसा मजा आ रहा है?
सब्सक्राइब कर। बहुत बढ़िया, बहुत बढ़िया।
ଆମ ଭାରତରେ ବହୁତ ସାରା ଚମତ୍କାର ଜାଗା ଅଛି, ବହୁତ ସାରା ଚମତ୍କାର ଜାଗା, ମାନେ ଅଗଣିତ ଚମତ୍କାର ଜାଗା। ତା ଭିତରୁ ଗୋଟେ ଚମତ୍କାର ଜାଗାକୁ ମୁଁ ଆଜି ଆସିଛି, ଯାହାକି ଦଲଦଲ ବୋଲି କୁହନ୍ତି ଜାଗାଟାକୁ। ମାନେ ଆପଣ ମାଟି ଉପରେ ଠିଆ ହେଇକି ଯଦି ଡେଇଁବେ, ମାଟି ପୁରା ଉପରକୁ ତଳକୁ ହେଇକି ହଲିବ ପୁରା। ମାନେ ମାଟିଟା ମାନେ ବହୁତ ହି ହାଲକା ମାଟି, ତା ଉପରେ ଆପଣ ଠିଆ ହେବେ, ଖେଳିବେ, କୁଦିବେ, ମାନେ ପୁରା ଉପର ତଳ ହେଇକି ଡେଇଁବେ, ମାନେ ସେ ମାଟି ପୁରା ଆପଣଙ୍କ ସାଙ୍ଗରେ ପୁରା ଉପର ତଳ ହବ। ମାନେ ଆକୁ ଦଲଦଲ ବୋଲି କୁହନ୍ତି। କୁହନ୍ତି ୟା ତଳେ ଦଲଦଲ ଅଛି, ତା ଉପରେ ପୁରା ମାଟି ପୁରା ଷ୍ଟ୍ରଙ୍ଗ ହେଇଯାଇଛି, ତ ସେଥିପାଇଁକା ତଳର ଯୋଉ ଏରିଆଟା ପୁରା ହାଲକା ଅଛି, ଉପରେ ଠିଆ ହେଇକି ଡେଇଁଲେ ମାଟି ଉପର ତଳ ହଉଛି। ତ ସେଇଭଳିଆ ଗୋଟେ ଜାଗାକୁ ଆଜି ଆପଣଙ୍କୁ ମୁଁ ନେଇକି ଆସିଛି। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ମୁଁ ଯୋଉଠିକି ଆସିଛି ସିଏ ହେଉଛି ଛତିଶଗଡ଼ର ନର୍ଥ ସାଇଡ୍ରେ ଅଛି। ଛତିଶଗଡ଼ର ନର୍ଥ ସାଇଡ୍ ଅମ୍ବିକାପୁର, ଅମ୍ବିକାପୁରଠୁ 50 କିଲୋମିଟର ଦୂରରେ ମେନ୍ ପାର୍ଟ ବୋଲି ଯୋଉ ଏରିଆ ପୁରାଟା, ପୁରା ଏରିଆର ନାଁ ହେଉଛି ମେନ୍ ପାର୍ଟ। ମେନ୍ ପାର୍ଟରେ ଜଲଜଲା ବୋଲି ଗୋଟେ ଗାଁଟେ, ତା ସେଇଠି ଅଛି ଦଲଦଲ। ତ ବହୁତ ହି ଆପଣ ଏଇ ଯୋଉ ଏରିଆଟା ବହୁତ ହି ଡିପ୍ ଏରିଆରେ ଅଛି, କହିବାକୁ ଗଲେ ପାହାଡ଼, ପୁରା ପାହାଡ଼ ଉପରେ। କାହିଁକିନା ମୁଁ ଆ ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି ପୁରା, ଯାହାକି ମୋ ପୂର୍ବ ଭିଡ଼ିଓ ଆସିଥିଲା କୋଉଟା, ଓଲଟା ପାଣି। ତ ପାଣି ବହୁଛି ଓଲଟା, ତ ପ୍ରକୃତିର ଗୋଟେ ଅଲଗା ହିଁ ଚମତ୍କାର ଥିଲା, ଯାହାକି ପାଣି ଓଲଟା ବହୁଛି। ତ ସେ ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ନିହାତି ଭାବରେ ଯାଇକି ଦେଖନ୍ତୁ। ତ ସେଇ ଓଲଟା ପାଣି ଯୋଉ ଅଛି, ତାଠୁ ମାତ୍ର 10 କିଲୋମିଟର ଦୂରରେ ଏଇ ମେନ୍ ପାର୍ଟରେ ହିଁ ଏଇ ଜାଗାଟା ଅଛି, ଯୋଉଟାକି ମାନେ ଦଲଦଲ ବୋଲି କୁହନ୍ତି, ମାଟି ପୁରା ମୁଭ୍ କରେ ଉପର ତଳ ହେଇକିରି। ତ ସେଇ ଜାଗାକୁ ମୁଁ ଆଜି ଆସିଛି। ତ ପଛପଟେ ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ ଯାଇକିରି ସେ ଉପରେ ଡେଉଁଛନ୍ତି, ମାନେ ଏଇ ଯୋଉ ମାଟି ଅଛି, ଏ ମାଟି ପୁରା ଉପର ତଳ ହେଇକି ଡେଉଁଛି। ତ ଆମେ ବି ଆଉ ଲେଟ୍ କରିବାନି, ଆମେ ବି ଯିବା, ଆମେ ବି ଯାଇକି ଡେଇଁକି ଟିକେ ମଜା ଆଉ ମସ୍ତି ଟିକେ କରିଦେବା, ଦେଖିବା ସେ ମାଟିର କ'ଣ ରହସ୍ୟ ଅଛି କ'ଣ ନାହିଁ, ପତା ଲଗେଇବା ଆଉ ଚାଲ। ତ ଭାଇ, ଏଇ ଯୋଉ ଜାଗା ଅଛି, ଏ ଜାଗାରେ ଜଣେ ଦରକାର ମତେ, ସିଏ ଭିଡ଼ିଓ ବନେଇବେ ଆଉ ମୁଁ ଡେଇଁବି। ନହେଲେ କ'ଣ କହିଲେ ଏକୁଟିଆ ମୁଁ ଧରିକିରି ଆମେ ଡେଇଁବି। ଦେଖନ୍ତୁ, ଏମିତି ଡେଇଁ ମାନେ ଜଣା ପଡ଼ିବନି ଆପଣଙ୍କୁ, ସେଥିପାଇଁ ଜଣେ ଧରିବ ମୋବାଇଲ, ତାପରେ ମୁଁ ଡେଇଁବି। ତ भैया, थोड़ा सा आप ये कीजिए ना, वीडियो बनाइए। ତ ଏବେ ଦେଖନ୍ତୁ ମାଟି କୋଉ ଭଳିଆ ଉପର ତଳ ଉପର ତଳ ହେଇକିରି ମାନେ ମୁଭ୍ କରୁଛି, ଦେଖନ୍ତୁ। ବାପରେ, ଦେଖିପାରୁଥିବେ ପୁରା।
लस लस कर रहा मस्त, पूरा हिल रहे ना जमीन। दादाजी साथ में, दादाजी दोनों साथ में जंप कर रहे हैं मस्त।
ଏଭଳିଆ ଅଲଗା ପ୍ରକାର ଜାଗା ଭାଇ, ପୁରା ଅଲଗା ପ୍ରକାର ଜାଗା ହେଇଛି। ତ ବହୁତ ही चमत्कार ये ହଉଛି, बहुत ही चमत्कार पूरा। दादाजी, ये कैसे, मतलब ये जो मूव करता है कैसे, इसके क्या रहस्य क्या है? हैं? ଆଉ ଏ ବର୍ଷା ଦିନେ, ଖାସ କରିକି ବର୍ଷା ଦିନେ ବହୁତ ହି ମୁଭ୍ କରେ, ଆଉ ପୁରା ମାନେ ମଜା, ଅଲଗା ପ୍ରକାର ମଜା ଲାଗେ ବର୍ଷା ଦିନେ କେବଳ। ଆଉ ଇଏ ତ ହଉଛି ପୁରା ଖରା ଦିନ, ତଥାପି ଦେଖନ୍ତୁ ପୁରା ଫୁଲ ମଜା ଆସୁଛି ପୁରା। आप लोग भी आइए ना। हाँ, आप। ତ ମୋ ମୋବାଇଲ ପୁରା ସେକ୍ ହଉଛି, ନହେଲେ ଆପଣ ମଜା ନିଅନ୍ତୁ ପୁରା ଆର। ମୁଁ ଏଠି ଠିଆ ହେଇକି ପୁରା ଏମିତି ହଲନ୍ତି।
मैं तो आ रहा हूँ ना।
हाँ, जरूर आ रहे हैं ना आप पूरा।
यूट्यूब पे डालिएगा।
डालेंगे, डालेंगे, सब कुछ डालेंगे यूट्यूब पर।
आपका यूट्यूब चैनल बताना, सब्सक्राइब करेंगे भैया।
दीपू ट्रैवल बॉय यूट्यूब का चैनल का नाम।
आना चाहिए।
हाँ, आएगा ना, सबका आएगा। ତ ଏଇଭଳିଆ ହଉଛି ପିମ୍ପମ ଭଳିଆ ପୁରା ଉପର ତଳ ହଉଛି ଏରିଆ। ତ କେମିତି ଲାଗିଲା ଏ ପିମ୍ପମ ଏରିଆ, ମାନେ ଏଇ ଯୋଉ ଦଲଦଲ ମାଟି, ତ ବହୁତ ହି ମଜା ଲାଗୁଛି ଭାଇ। ଦେଖିବ କେତେ ମସ୍ତି ମଜା କରୁଛନ୍ତି। ଆରେ ରେ ରେ, ପାଗଳ ହେଇଯାଉଛନ୍ତି। ଏଇ ଗୋଟେ ପାଗଳ ହେଇଯାଇଛି।
विक्रम, मेरे अकेले का। अंदर मत चला जा सकते।
ଆରେ ଭାଇ, ତଳକୁ ପଳେଇବ ମାଟିରେ। ଆରେ ଟିକେ ଧୀରେ ଡେ, ମାଟି ତଳକୁ ପଶିଯିବ, ମାଟି ତଳକୁ ପୁରେଇ ଦବ ଇଏ। ତ कैसा मजा आ रहा है?
बहुत बढ़िया, बहुत बढ़िया।
ଭାଇ, ଗୋଟେ ଛୋଟ ପିଲାଙ୍କ ଭଳି ଆସିକି ଏଠି ସମସ୍ତେ ଡେଉଁଛନ୍ତି, ଗୋଟେ ଅଲଗା ପ୍ରକାର ମଜା ଲାଗୁଛି। ମାଟି ଉପରେ ଆସିକି ଆପଣ ଡେଇଁବେ, ମାଟି ମାନେ ଉପର ତଳ ହେଇକିରି।
घूमने आ जाए छत्तीसगढ़ एक बार।
ହଁ, ଜରୁର। ତ ମାଟି ତଳ ଉପର ହଉଛି, ମାନେ ମଜା ଲାଗିବନି ସମସ୍ତଙ୍କୁ? ତ ସବୁ ଏଠି ରିଲ୍ କରୁଛନ୍ତି, ମଜା କରୁଛନ୍ତି ବସିକି। ବହୁତ ସାରା ବୟସ୍କ ଲୋକମାନେ ବି ଆସିକି ପୁରା ମଜା କରୁଛନ୍ତି। ତ ସତ କଥା, ବହୁତ ହି ମଜା ଲାଗୁଛି। सही में मजा आ रहा है ନା ପୁରା ବହୁତ ହି। ତ ଚାଲ, ତାଙ୍କ ସାଙ୍ଗରେ ମୁଁ ଟିକେ ମଜା କରୁଛି। ତାପରେ ଏଠୁ ଦେଖିବା ଆଉ କୁଆଡ଼େ ଯିବା, କ'ଣ କରିବା କ'ଣ ନାହିଁ। ବହୁତ ଲମ୍ବା ରାସ୍ତା ଯିବାର ଅଛି। ଆଉ ଏଠି ଟାଇଗର ପଏଣ୍ଟ ଆଉ ଅଛି ଦୁଇ ତିନିଟା ଜାଗା, ଯୋଉଟାକି ଖରା ଦିନ ନା ପୁରା ଶୁଖିକି ଆଉ ଏତେ ଖାସ୍ ଦେଖାଯାଉନି। ତ ଦେଖିବା କ'ଣ କରିବା କ'ଣ ନାହିଁ। ଭାଇ, ଇଏ ଦେଖ ଭାଇ, ଇଏ ଆଜି ପୁରା ମାଟି ଫଟେଇବ ଇଏ। ବାପରେ! ତ ଚାଲ, ଏ ମଜାମସ୍ତି ପୁରା ହେଇଗଲା। ଆଉ ଏଇ ଯୋଉ ଦି ଜଣ ଭାଇ ମିଳିଛନ୍ତି, ଆଙ୍କ ସାଙ୍ଗରେ ଆକ୍ଚୁଆଲି ମୁଁ ଯିବି। ଏଇଟା ଆକ୍ଚୁଆଲି କ'ଣ କହିଲେ, ଏ ଜାଗାଟା ଆକ୍ଚୁଆଲି ଟିକେ ଭିତରକୁ ଅଛି, ମାନେ 4-5 କିଲୋମିଟର ଭିତରକୁ ଅଛି। ତ ମୁଁ ଆସିଲା ବେଳକୁ ତ କେମିତି କ'ଣ ପଳେଇ ଆସିଲି, କିନ୍ତୁ ଗଲା ବେଳକୁ କେମିତି ଯିବି ମୁଁ ଜାଣିନଥିଲି। କିନ୍ତୁ ଭାଇମାନେ ମିଳିଗଲେ, ତାଙ୍କ ସାଙ୍ଗରେ ଏବେ ମୁଁ ଚାଲିଲି। ଏଇଠୁ ଅଛି ଗୋଟେ ଆଉ ଗୋଟେ ଟୁରିଷ୍ଟ ପ୍ଲେସ୍, ଯୋଉଟାକି ବୌଦ୍ଧ ମନ୍ଦିର ବୋଲି କୁହନ୍ତି। ତ ସେଠିକି ଯିବା। ତାପରେ ଟାଇଗର ପଏଣ୍ଟ ଅଛି ବହୁତ ସାରା। ଦେଖିବା କୋଉଠିକି ଏମାନେ ଯାଉଛନ୍ତି, କ'ଣ କରୁଛନ୍ତି। ଯଦି ସେମାନେ ଗଲେ ତାଙ୍କ ସାଙ୍ଗରେ ମୁଁ ଯିବି, ନହେଲେ ଏକୁଟିଆ ଯିବି। ଆଉ ତ चलो, चलते हैं ଭାଇ ସାହେବ।
चलो।
चलिए। ତ ଚାଲ, ଯାହା ହଉ ଏମାନେ ମିଳିଗଲେ, ନହେଲେ ମୁଁ ଏବେ କୁଆଡ଼େ ଯାଇଥାନ୍ତି, କ'ଣ କରିଥାନ୍ତି, କିଛି ଠିକଣା ନାହିଁ। ତ thank you ଭାଇ ସାହେବ, बहुत बहुत धन्यवाद आप लोग को। ତ ଚାଲ ଯିବା ଆମେ ବି। ଆକ୍ଚୁଆଲି ଆ ଭିତରକୁ ଯଦି ଆପଣ ଆସିବେ, ଏଠି ଟିକେଟ୍ ଲାଗେ। ତ ଏମାନେ ଯୋଉ ବସୁଛନ୍ତି, ଏମାନେ ମୋତେ ଫ୍ରି ଅଫ୍ କଷ୍ଟ ଉପରେ ଛାଡ଼ିଦେଲେ ଭିତରକୁ। ତ आप लोग को बहुत बहुत धन्यवाद, thank you so much. ତ ଚାଲ। ତ ଏବେ ଆସିକି ପହଞ୍ଚିଗଲୁ ବୌଦ୍ଧ ମନ୍ଦିର, ଦେଖିପାରୁଥିବେ ପଛପଟେ ରହିଲା। ତ ମୁଁ ଆକ୍ଚୁଆଲି କେବେ ବି ଆ ପୂର୍ବରୁ ବୌଦ୍ଧମାନଙ୍କ ମନ୍ଦିରକୁ କେବେ ଆସିନଥିଲି। ହଁ, ଯାଇଛି, ସ୍ତୂପକୁ ଯାଇଥିଲି, ବହୁତ ସାରା ଏମିତି ନର୍ମାଲ ଜାଗାକୁ ଯାଇଛି, କିନ୍ତୁ ଏମିତିଆ ଡିଜାଇନର ମନ୍ଦିରକୁ କେବେ ବି ଆସିନଥିଲି। ତ ଆଜି ପ୍ରଥମ ଥର ପାଇଁ ମୁଁ ଯାଉଛି। ତ ଆକ୍ଚୁଆଲି ଏଇଟା କ'ଣ କହିଲେ, ଏଇଟା ହେଉଛି ନୂଆ ମନ୍ଦିର। ଆର ପୁରୁଣା ମନ୍ଦିରଟା ଅଛି ରୋଡର ଆର ପଟେ, ମାନେ ଏଇଟା ଦଲଦଲଠୁ ମାତ୍ର 2-3 କିଲୋମିଟର ଦୂରରେ ଅଛି। ଏଇଠୁ ଆଉ 2 କିଲୋମିଟର କି 1 କିଲୋମିଟର ଦୂରରେ ସେ ପୁରୁଣା ମନ୍ଦିରଟା ଅଛି। ତ ସେଇଠିକି ଯିବା। ତ ଆର ବହୁତ ସାରା ରହସ୍ୟ ବି ଅଛି। ତ କେମିତି ଏଠିକି ବୌଦ୍ଧ ମନ୍ଦିର ଆସିଲା, କେମିତି ବୌଦ୍ଧ ମନ୍ଦିର ତିଆରି ହେଲା, ବୌଦ୍ଧ ଲୋକମାନେ ଏଇଠି କେମିତି ରହୁଛନ୍ତି, ତ ତାର ଅଲଗା ଇତିହାସ ଅଛି। ମୁଁ ଆପଣଙ୍କୁ ଜଣେଇବି, କିନ୍ତୁ ପୁରୁଣା ମନ୍ଦିରକୁ ଗଲା ପରେ। ଏଇଟା ହେଉଛି ନୂଆ ମନ୍ଦିର। ଚାଲନ୍ତୁ ଯିବା ଏଇନେ, ନୂଆ ମନ୍ଦିରଟା ନର୍ମାଲି ବୁଲି ଦେଇକି ଆସିବା। ତ ମନ୍ଦିର ଭିତରଟା ଆକ୍ଚୁଆଲି ବହୁତ ହି ସୁନ୍ଦର ଥିଲା। ମାନେ ଭିତରେ ପାଟି କରିବା ମନା, ମଙ୍କ ସେଠି ବସିକି ତାଙ୍କ ଯୋଗ ଧ୍ୟାନରେ ମଙ୍କ ବସିଛନ୍ତି, ତ ସେଥିପାଇଁକା ପାଟି କଲିନି। ତ ଚାଲ, ଏବେ ଆମେ ଯିବା ପୁରୁଣା ଯୋଉ ଅଛି ବୌଦ୍ଧ ମନ୍ଦିର, ମେନ୍ ମନ୍ଦିର ଯୋଉଟା, ସେଠିକି ଯିବା ଏଇନେ। ତ ମୁଁ ଏବେ ଆସିଛି ସବୁଠୁ ପୁରୁଣା ବୌଦ୍ଧ ମନ୍ଦିରକୁ, ଯାହାକି ମେନ୍ ପାର୍ଟର ସବୁଠୁ ପୁରୁଣା ବୌଦ୍ଧ ମନ୍ଦିର ବୋଲି ୟାକୁ କୁହନ୍ତି। ଆର ଗୋଟେ ଅଲଗା ଇତିହାସ ଅଛି। ଯେମିତିକି ଆପଣ ଜାଣିଥିବେ, ଚାଇନା ଆଣ୍ଡ ଇଣ୍ଡିଆ ବର୍ଡରରେ ଅଛି ତିବ୍ବତ ବୋଲି ଗୋଟେ ଜାଗା, ଯାହାକି ଆସାମ ପାଖରେ। ସେଇ ତିବ୍ବତର ଲୋକମାନେ ଏଇଠି ବାସ କରନ୍ତି ପୁରା। ଯେତେବେଳେ ଇଣ୍ଡିଆ ଆଉ ଚାଇନାର ଯୁଦ୍ଧ ହଉଥିଲା, ସେ ସମୟରେ ଇନ୍ଦିରା ଗାନ୍ଧୀ ତିବ୍ବତର ଲୋକମାନଙ୍କୁ ଆଣିକି ଏଇଠି ରଖିଥିଲେ। ତ ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ତିବ୍ବତର ଲୋକମାନେ ଏଇଠି ବାସ କରୁଛନ୍ତି। ପ୍ରାୟତଃ 70% ଏଠିକାର ଲୋକ ହେଉଛନ୍ତି ତିବ୍ବତର ଲୋକ। ସେଥିପାଇଁକା ଏ ଏରିଆକୁ ପୁରା ତିବ୍ବତୀ ଏରିଆ ବୋଲି କୁହନ୍ତି, ତିବ୍ବତ ଗାଁ ବୋଲି ୟାକୁ କୁହନ୍ତି। ତ ଏ ହେଉଛି ମେନ୍ ପାର୍ଟରେ ଅଛି ଏ ତିବ୍ବତ ଏରିଆ। ତ ତାଙ୍କର ଯୋଉ ପ୍ରୋସେସ୍ ଅଛି କି ଏଗୁଡ଼ା ସବୁ ବୁଲେଇ ବୁଲେଇ ଯିବେ। କୁହନ୍ତି କି ଏଇଟା ବୁଲେଇଲେ ପୁରା ପୁଣ୍ୟ ହୁଏ ବୋଲିକା, ପୁଣ୍ୟ ମିଳେ। ଆଉ ଗଲାବେଳକୁ ତ କିଛି ନେଇକି ଯାଇପାରିବାନି, କିନ୍ତୁ ଏ ପୁଣ୍ୟ ଯାହା ବି ପୁଣ୍ୟ କମେଇଥିବା ତାକୁ ହିଁ ନେଇକି ଯାଆନ୍ତି ଆମେ ଉପରକୁ। ତ ସେଇଥିପାଇଁକା ସମସ୍ତେ କୁହନ୍ତି ୟାକୁ ବୁଲେଇ ବୁଲେଇ ଏମିତି ଯାଅ। ତ ବହୁତ ସାରା ଜିନିଷ ଅଛି, ଚାଲନ୍ତୁ ଯିବା।
ଭିତରେ ଟିକେ ବୁଲାବୁଲି କରିବା, ଯାହା ବି ସବୁ ଅଛି ସବୁ ତକ ଏଣ୍ଟାୟାର ଏରିଆ ବୁଲାବୁଲି କରିବା। ଚାଲନ୍ତୁ। अंकल जी, ये जो सब है ना, इसको घुमाने से क्या होता है?
उसमें अंदर ये कागज का पूजा छपा हुआ है। उसमें अंदर भगवान वो लामा लोग।
घुमाने से क्या मिलता है?
मिलता तो नहीं है, अपना फायदा होता है।
अच्छा, अपने खुद को सुकून मिलता है एक।
ऐसा है ना, जैसे हम लोग हैं, जितना वो कर सकता है, जितना घुमाओ, जितना मंदिर हो घुमाओ और जहाँ जहाँ हो अच्छा धर्म करो, अपना मान्यता में ले सकता है।
जितना घुमा सकते हैं।
जितना अपना घर में जो चांदी सोना जो कपड़ा अच्छा अच्छा सामान, उसको हम मर जाएगा ना, कुछ फायदा नहीं है, पूरा छोड़ के जाना पड़ता है। इसलिए ये जो जितना पूजा कर सकता है, इतना मर जाएगा अपने ले सकता है साथ। जितना जैसे आपका सामान है, कुछ कुछ है, उसको पूरा छोड़ के जाना पड़ेगा। अकेला क्यों नंगा ऐसा होता है। अब समझ गए ना?
हाँ जी।
उसको धर्म करने से अच्छा होता है।
ତ ଇଏ ରହିଲା ସେଇ ପୁରୁଣା ମନ୍ଦିର ମଙ୍କମାନଙ୍କର। ତ ଚାଲନ୍ତୁ ଭିତରକୁ ଯିବା, ଟିକେ ବୁଲିକି ଆସିବା।
एक साल एक साल में चेंज होता रहता है हमारा।
अच्छा, हर एक साल चेंज होता रहता है।
एक साल के बाद फिर दूसरा आ जाएगा।
अच्छा, आप अभी एक साल रुकेंगे?
हाँ जी, कुल्लू मनाली से आते हैं।
कुल्लू?
कुल्लू मनाली।
कुल्लू और मनाली से। अच्छा, हाँ। ତ ପୁରୁଣା ବୌଦ୍ଧ ମନ୍ଦିରରେ ଆପଣ ଦେଖିପାରୁଥିବେ, ପଛପଟେ ଭଗବାନ ବୌଦ୍ଧ ବସିଛନ୍ତି ଆଉ ଏଇଠି ବସିଛନ୍ତି ଗୁରୁ ଦଲାଇ ଲାମା। ତ ଆଙ୍କୁ ଭାରତ ରତ୍ନ ଦେବା ପାଇଁକା ମାନେ ଏବେ ତାଙ୍କର ହ୍ୟାସଟ୍ୟାଗ ଚାଲିଥିଲା କି ଆଙ୍କୁ ଭାରତ ରତ୍ନ ଦେବା କଥା, କାହିଁକିନା ବହୁତ ହି ମହାନ ଗୁରୁ କହିବାକୁ ଗଲେ ସତ କଥା। ତ ଚାଲ ଏବେ ଯିବା, କାହିଁକିନା ବହୁତ ସମୟ ଏଇନେ ହେଇଗଲାଣି। ମୋତେ ଏବେ ବହୁତ ଆଗକୁ ଯିବାର ଅଛି। ଟାଇମ୍ 4:30 ବାଜିଲାଣି, ଏରିଆ ଛାଡ଼ିବାର ଅଛି। ठीक है महाराज जी, चलता हूँ मैं। ତ ଚାଲ, ଆଉ ଲେଟ୍ କରିବାନି, ଯିବା। ଭାଇ, ପୁରା ଛିନଛତ୍ର ପୁରା କୋଉ ଭଳିଆ ହାୱା ହେଉଛି ଦେଖିପାରୁଥିବେ। ପୁରା ପୁଣି ବାତ୍ୟା ଆସିଲାଣି। ମୁଁ ଯେମିତି କହୁଛି, ଆଜି 5-6 ଦିନ ହେଇଗଲା, ପୁରା ସନ୍ଧ୍ୟା ବେଳକୁ ଏଭଳିଆ ହଇରାଣ ହରକତ କରୁଛି ପୁରା ବର୍ଷା। ଦେଖନ୍ତୁ, ଆଜି ବି ସେମିତି ଆରମ୍ଭ ହେଇଗଲା।
अंधेरे में बैठेगा, वहाँ पूजा कर सकता है।
ତ ତରବର ତରବର ହେଇକି ଆମେ ବାହାରିକି ପଳେଇ ଆସିଲୁ। ଏବେ ମୁଁ ଚାଲିଲି, ଏ ଏଣ୍ଟାୟାର ଏରିଆ ଛାଡ଼ିବି। ଏଇଠୁ ଯିବି ମୁଁ ରାୟଗଡ଼। ଜାନା ନା?
ରାୟଗଡ଼।
ରାୟଗଡ଼ ନା? ତ ହଁ, ରାୟଗଡ଼ ମୁଁ ଏଠୁ ଚାଲିଲି। ଆଉ ତାଙ୍କୁ ପଚାରୁଛି ମୁଁ, କାହିଁକି ନା ଆକ୍ଚୁଆଲି ଦେଖନ୍ତୁ, ରାୟପୁର, ରାୟଗଡ଼, ଏଠି ଦୁଇଟା ଜାଗା ଅଛି, ତ ମୁଁ କନଫ୍ୟୁଜ୍ ହେଇଯାଉଛି। ତ ଏଇଠୁ ମୁଁ ଚାଲିଲି ରାୟଗଡ଼, କାହିଁକି ନା ସନ୍ଧ୍ୟା ହେଇ ଆସିଲାଣି, ତା ସାଙ୍ଗରେ ବର୍ଷା ପୁରା ଦେଖୁଥିବେ କୋଉ ଭଳିଆ ମାଡ଼ିକି ଆସିଲାଣି। ତ ଏମାନେ ବି ଯିବେ ବହୁତ ଲମ୍ବା ରାସ୍ତା ଜଙ୍ଗଲ ଏରିଆକୁ, ମୁଁ ବି ଯିବି ବହୁତ ଲମ୍ବା ରାସ୍ତା। ତ ସେଇଥିପାଇଁକା ଭାଇ ମୋତେ ଆଣିଲେ, ମେନ୍ ଟାଉନ୍ ଉପରେ ଛାଡ଼ିଦେଲେ। ସେଇଠୁ ମୁଁ ଆଗକୁ ଯିବି, ସେମାନେ ବି ଅଲଗା ହେବେ, ମୁଁ ଅଲଗା ହେଇଯିବ। तो चलो भैया, बहुत अच्छा लगा आप लोग से मिलके। आप लोग का नाम नहीं पूछा, नाम क्या है?
नाम मेरा सूर्य ठाकुर। मेरा नाम रंजीत कुमार टंडन है।
सूर्य।
राम।
हाँ जी। ତ ଚାଲ ଭାଇ, ବହୁତ ହି ବଢ଼ିଆ ଲାଗିଲା। ଆଉ ଏ ମେନ୍ ପାର୍ଟର ଏରିଆ ପୁରା ବୁଲାବୁଲି ହେଇଗଲା। ହୁଏ କି ମୁଁ ଯାଇପାରିଲିନି କେଉଁଠି ଟାଇଗର ପଏଣ୍ଟ। ଟାଇଗର ପଏଣ୍ଟଟା ବହୁତ ହି ଲମ୍ବା ଅଛି। ଆଉ ଏଇଠି ରହିଲା ଫିସ୍ ପଏଣ୍ଟ, ସେଇଟା ବି ବହୁତ ଲମ୍ବା ଅଛି। ଆଉ ଯେଉଁ ଟାଇଗର ପଏଣ୍ଟ, ଫିସ୍ ପଏଣ୍ଟ, ଏଗୁଡ଼ାକ ଆକ୍ଚୁଆଲି ମାନେ ସୁନ୍ଦର ଲାଗେ କେବେ ଯେ ବର୍ଷା ହୁଏ, ବର୍ଷା ଦିନରେ ବହୁତ ହି ସୁନ୍ଦର ଲାଗେ। ଆଉ ଏବେ ତ ଖରା ଦିନ, ପୁରା ଶୁଖିକି ଥିବ ସେ ଏରିଆ ଗୁଡ଼ାକ, କାହିଁକିନା ୱାଟରଫଲ୍ ଏରିଆ ନା ପୁରା। ତ ଭ୍ୟୁ ପଏଣ୍ଟ ଆଉ ୱାଟରଫଲ୍ ଏରିଆ, ସେଥିପାଇଁ ବହୁତ ହି ଅବାଗିଆ ଦେଖାଯିବ, ଭଲ ଦେଖାଯିବନି ଏ ସମୟରେ। ସେଥିପାଇଁକା ମୁଁ କ୍ୟାନସେଲ୍ କରିଦେଲି। ତ ଚାଲ, ଏବେ ତ ସରିଗଲା ଆମର ଏ ମେନ୍ ପାର୍ଟ ଏରିଆ ବୁଲାବୁଲି ହେଇଗଲା। ଆଉ ଏ ଏରିଆକୁ ପୁରା ମିନି ତିବ୍ବତ କୁହନ୍ତି। ତ ଏରିଆ ବି ପୁରା ବୁଲାବୁଲି ହେଇଗଲା। ତ ଦେଖୁଛି କୋଉ ଭଳିଆ ପବନ ହେଉଛି, ମେଘ ପୁରା ମାଡ଼ି ଆସିଲାଣି। ତ ଚାଲ, ଲେଟ୍ କରିବାନି। ତ ଏବେ ଏରିଆ ଛାଡ଼ିବା, ଆମେ ଯିବା ଏବେ ରାୟଗଡ଼। ତ ମେନ୍ ପାର୍ଟରୁ ପୁରା ବାହାରିକି ପଳେଇ ଆସିଲି। ଏଇ ଯୋଉ ଭାଇମାନେ ଅଛନ୍ତି, ଏମାନେ ମତେ ସେଇଠୁ ପୁରା ବାହାର କରିକି ନେଇକି ଆସିଲେ। ବହୁତ ହି ଲମ୍ବା ରାସ୍ତା।
ମୁଁ ଆଇନି କି ହେଟା ବତେଇ ଦିଅ, ମୁଁ ଆଇନି ଇଏ।
ଭାଇ ଜଣେ ବାହାରି ପଡୁଛନ୍ତି ଆମ ଓଡ଼ିଶାରୁ, ତ ଦେଖା ହେଇଗଲା, ଯାହା ହଉ, ବହୁତ ବଢିଆ ଲାଗିଲା।
ବଢିଆ ଲାଗିଲା।
ଭैया।
ହାତ ମିଲା, सबके हाथ मिला।
ତ ଭାଇ ପଳେଇଲେ। तो चलो भैया, बहुत बहुत धन्यवाद आपका, चलते हैं।
सुनो नहीं।
हाँ जी।
बढ़िया से ଯିବ।
हाँ।
ସଫରଟା बढ़िया।
ତ ଚାଲ, ତ ଏଡ଼େ ବଡ଼ ଗୋଟେ ମେନ୍ ପାର୍ଟର ମାନେ ପାହାଡ଼ ଉପରୁ ମୋ ତଳକୁ ଆଣିଲେ, ବହୁତ ହି ବଢ଼ିଆ। ତ ଚାଲ, ଏବେ ଯିବା, କୋଉଠି ରହିବାର ବ୍ୟବସ୍ଥା କରିବା। ଆଉ